ଶବର ରାଜା ହେଲି କାହାର ହେ ଦେଖ ଶବର। ଚଢ଼େଇ ଧରିବା ପାଇଁ ଗଢ଼ାଇଛି ମତେ ବି, ଗଢ଼ାଇଛି ମତେ। ବୀରସେନ ନାମ ଅଟେ ମୋହର ହେ ଦେଖ। ଚଢ଼େଇ ଧରିବା ପାଇଁ ଗଢ଼ାଇଛି ମତେ ବି, ଗଢ଼ାଇଛି ମତେ। ହଂସନ ନ ଯାଏ ଉଡ଼ି କାହାର ହେ ଦେଖ। ଶବର ରାଜ୍ୟରେ ଘର ସୁମତି ଘରଣୀ ମୋର, ସୁମତି ଘରଣୀ ମୋର। ସତତ ନଜର ଶିବ ହେ ଦେଖ। ସୁମତି ମୋ ଆଣ୍ଠୁ କୁଡ଼ି ହୋଇଛି ବୋଲି ନ ଜାଣି, ହୋଇଛି ବୋଲି ନ ଜାଣି। ବେଳେ ବେଳେ କରୁନାହିଁ ଆହାର ହେ ଦେଖ। ଆଣ୍ଠୁକୁଡ଼ା ଡାକ ଶୁଣି ମୋ ଆଖିରୁ ଗଡ଼େ ପାଣି, ମୋ ଆଖିରୁ ଗଡ଼େ ପାଣି। ମୋ ପରିକେ ବୀର ଏହି ଭୁବନ ହେ ଦେଖ। ମୋ ମୁହଁକୁ ଚାହିଁବାରେ ପାପ ଲାଗିବା ଭୟରେ, ପାପ ଲାଗିବା। ଅଗାଧ ମୁଁ ଗାଉଥିବି କାହାର ହେ ଦେଖ।
କାହିଁକି ପ୍ରାଣ ଧନ ରହିଛି ପ୍ରାଣ।
ବେଦ ମନ୍ତ୍ରକୁ ଘୋଷି ଘୃତ ପରସି ଢାଳେ ଆହୁତି।
ସୁମତି,
ଅଗ୍ନିଦେବ ଢାଳନ୍ତି ତହୁଁ ବୃସ୍କୃତ ହେ ଢାଳେ ଆହୁତି। 12 ଆଙ୍ଗୁଳ ମହି ଅଶୁଦ୍ଧ ତହିଁ ହେ ଅପୁତ୍ରୀ ଜନ। ମୁଖକୁ ନ ଚାହାନ୍ତି କେହି ସୁଜନ ହେ ଅପୁତ୍ରୀ ଜନ।
କଣ କହିଲ ସହି? ଅପୁତ୍ରିକ ଜନ ଯଦି ଏତେ ବଡ଼ ପାପୀ, ତାହେଲେ ସମସ୍ତେ ଆମକୁ ଘୃଣା କରୁଥିବେ।
ହଁ ସ୍ୱାମୀ, ଏକଥାରେ ଟିକେ ହେଲେ ବି ସଂଶୟ ନାହିଁ।
ତାହେଲେ ସୁମତି, ଆମେ ନିର୍ଲଜ ପ୍ରାଣକୁ ବଞ୍ଚି ଧରିବା ଅପେକ୍ଷା ତାକୁ ସମୁଦ୍ରରେ ଭାସ ଦେବା ଉଚିତ।
ନା ନା ସ୍ୱାମୀ, ତୁମେ ଏପରି କଥା କୁହ ନାହିଁ।
ସୁମତି,
ଆତ୍ମଘାତୀ ଠାରୁ ପାପୀ ଏ ଜଗତରେ କେହି ନାହିଁ।
ସୁମତି,
ଆତ୍ମଘାତୀ ହୋଇଗଲେ ଅନ୍ତେ ବିଭାଗ ନର୍କରେ ଗତି କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
ତାହେଲେ ସୁମତି, ଆମେ ଏବେ କଣ କରିବା?
ସ୍ୱାମୀ, ଗୋଟାଏ କଥା କରିବା।
ସୁମତି,
ସେଇ ତିନି ଭୁବନର ସ୍ୱାମୀ ଦେବଦେବ ମହାଦେବ ହେଉଛନ୍ତି ଅତି ମହିମାନ୍ତର ଠାକୁର।
ସୁମତି,
ସେ ଅକର୍ମଜନକୁ ସକର୍ମ ଦାନ କରନ୍ତି। ଆପଣ ଯଦି ଭଲ ମାଳି କିମ୍ବା ସେବକ ଡକାଇ ତାଙ୍କର ପୂଜା ମାର୍ଜନା କରନ୍ତେ, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ।
ସୁମତି, ସତ କଥାଟିଏ କହିଲ ପ୍ରିୟେ। ମୁଁ ତାହେଲେ ଯାଉଛି ସେଇ ମାଳି ସାଇକୁ, ସେଠାରେ ଭଲ ବନମାଳୀ ନାମକ ଏକ ସେବକ ଡକାଇ ଆଣୁଛି। ତୁ ଏଇଠାରେ ବସି ଠାକୁରଙ୍କୁ ସ୍ମରଣ କରୁଥା।